ବାତ୍ୟା ମୁକାବିଲା ପାଇଁ କେତେ ସଜାଗ ଆମ ରାଜ୍ୟ ସରକାର? ଏ ପ୍ରଶ୍ନ ଯଦି ମନରେ ଉଙ୍କି ମାରୁଛି, ତେବେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, ଆପଣ ସବୁ ଉତ୍ତର ସଙ୍ଗେ ସଙ୍ଗେ ପାଇଯିବେ। ଦେଖନ୍ତୁ, ଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ। ଲୋକଙ୍କୁ ବିପଦ ମୁହଁରୁ ରକ୍ଷା କରୁଥିବା ଏ ଆଶ୍ରୟସ୍ଥଳୀର ଦୃଶ୍ୟ। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ବିନା ଟଏଲେଟ୍ ଆଉ ବିଦ୍ୟୁତର ସଂଯୋଗ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ସମୁଦ୍ର ଉପକୂଳରେ ଥିବା ରାଜନଗର ବ୍ଲକର ପାଖାପାଖି 54ଟି ବାତ୍ୟା ଆଶ୍ରୟସ୍ଥଳୀର ଏଭଳି ଅବସ୍ଥା। ନା ଅଛି ଜେନେରେଟର, ନା ଅଛି ଶୌଚାଳୟ। ଆଉ ଏଭଳି ପରିସ୍ଥିତିରେ କେମିତି ଲୋକଙ୍କୁ ଆଶ୍ରୟ ଦିଆଯିବ ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭୟଭୀତ ତ ସବୁ ମାନେ ବାତ୍ୟା ଆସିଲା ମାନେ ପାଖରେ ଭୟଭୀତ ସମସ୍ତେ, ସବୁ ଲୋକ ମାନେ ଭୟ। ଆଉ ବାତ୍ୟା ବୋଲି ଆଉ 71 ମସିହା ବାତ୍ୟା ଆଉ ଇଏ ବାତ୍ୟା, ଆଉ ସେମିତି ଆମେ କେଉଁଠି ମାନେ ଅଧିକା ହେଇପାରୁଛି, କେଉଁଠି କମ୍ ବି ହେଇପାରୁଛି, ସେମିତି କହିହେଉନି। ଆଉ ଯେତେବେଳେ ଆସିବ ବାତ୍ୟା ତାକୁ ଆମେ କ'ଣ ବନ୍ଦ କରିପାରିବା? ଆଉ ଯଦି ହେବ ତାହେଲେ ସମସ୍ତେ କୁକୁର ଭୟ।
ଚିନ୍ତିତ ପିଲା ଛୁଆ ନେଇକି ଆମେ ଅଛୁ, କ'ଣ କୁଆଡ଼େ ହେବ, ଆଉ ହେଲେ ଅସୁବିଧା ଦେଇ ସମ୍ମୁଖୀନ ହେବା ପାଇଁ ପଡ଼ିବ। ଜୀବନ ଯାଇପାରେ, ନହେଲେ ଜୀବନ ରହିପାରେ।
ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ମୁହାଁଇବାକୁ ଆଶଙ୍କା କରାଯାଉଥିବାବେଳେ ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ରହିବ। ଏନେଇ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ସାମାନ୍ୟ ପବନ ବହିବାର ଆଶଙ୍କା କରାଯାଉଛି। ସେପଟେ ରାଜ୍ୟ ସରକାର ବାତ୍ୟା ମୁକାବିଲା କରୁଥିବା ଯୋରସୋରରେ କହୁଥିବାବେଳେ ଏ ହେଉଛି ତାର ବାସ୍ତବ ଚିତ୍ର। କେବଳ ଖଣ୍ଡାମରା କାହିଁକି, ପେଣ୍ଠ, ପ୍ରସନ୍ନପୁର, କୁରୁଣ୍ଟି ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ସମାନ ଅବସ୍ଥା।
ଆମେ ତ ନୂଆ ସରପଞ୍ଚ ହେଇଛ, ଆମକୁ କୌଣସି ଚିଠି ହେଇନି କି କ'ଣ ଅଛି କ'ଣ ନାହିଁ, ଆମେ ସେ ବିଷୟରେ କୌଣସି କଥା ଜାଣିନୁ। ଆମେ କ'ଣ କରିବୁ? ଆମ ପାଖକୁ ତ କିଛି ଇନଫର୍ମ ହେଇନି କି କିଛି ହେଇନି। ପେଣ୍ଠରେ ଆମେ କହିପାରିବୁନି। ଆଜି ନୂଆ କମିଟି ଗଢ଼ା ହେବ, ଗଢ଼ା ହେଇସାରିଲା ପରେ ତ ଆମେ କହିବୁ ସେ କ'ଣ ଅଛି କ'ଣ ନାହିଁ।
ସୁରକ୍ଷିତ ଏତେ ନାହିଁ, ତାର ତଳ ଗୁଡ଼ା ସବୁ ଫାଟିକିନି ରଡ଼୍ ଦେଖାଯାଉଛି, ଆଉ କଲର୍ ଫଲର୍ ବି ହେଉନି। ପିଲାମାନେ ଏଇଟା ସବୁଗୁଡ଼ା ଫାଙ୍କା ଜାଗାଟା ତ, ତେଣୁ ଅନ୍ୟମାନଙ୍କର ସବୁ ଚଲାବୁଲା ହେଇକିନି ସେ ଜିନିଷଟା ଏତେ ସୁରକ୍ଷିତ ନାହିଁ। ଲାଟିନ୍ ଫାଟିନ୍ ସବୁ ଭାଙ୍ଗିଗଲାଣି, ଲାଇଟ୍ ବି ନାହିଁ ସେଠି, ଲାଇଟ୍ ବି ନାହିଁ, ଲାଇଟ୍ ସିଷ୍ଟମ୍ ନାହିଁ କିମ୍ବା ଲାଟିନ୍ ବାଥରୁମ୍ର ବି ସୁବିଧା ଏତେ ନାହିଁ, ସେସବୁ ଭାଙ୍ଗିକି ଗଳି ପଡ଼ିଲାଣି।
ଗୋଟେ ପଟେ ବାତ୍ୟା ଆଶଙ୍କାରେ ଲୋକେ, ଆଉ ଅନ୍ୟପଟେ ଆଶ୍ରୟସ୍ଥଳୀରେ ଏଭଳି ଅବ୍ୟବସ୍ଥା। ତେବେ ଏହି ଚିତ୍ର ଦେଖି ଲାଗୁଛି ସତରେ ବାତ୍ୟା ମୁକାବିଲାକୁ ନେଇ କେତେ ସଜାଗ ଅଛନ୍ତି ଆମ ରାଜ୍ୟ ସରକାର। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।